ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓରେ ନେଇ ଆସିଛି ଆପଣମାନଙ୍କ ପାଇଁ ପରୀକ୍ଷା ଉପଯୋଗୀ ଓଡ଼ିଆ ରଚନାଟିଏ, ଯାହାର ବିଷୟବସ୍ତୁ ରହିଛି ଗ୍ରୀଷ୍ମ ଋତୁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଉପକ୍ରମ। ବର୍ଷକ 12 ମାସ ଓ 6 ଋତୁ, ସେଥିମଧ୍ୟରୁ ଗ୍ରୀଷ୍ମ ଋତୁ ଅନ୍ୟତମ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। ଏହା ବସନ୍ତ ଋତୁ ପରେ ଧରାପୃଷ୍ଠକୁ ଆଗମନ କରିଥାଏ। ବର୍ଣ୍ଣନା। ଭକ୍ତକବି ମଧୁସୂଦନ ରାଓଙ୍କ ଭାଷାରେ, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ଏହି ଋତୁରେ ପ୍ରଚଣ୍ଡ ଖରା ହୋଇଥାଏ। ମଣିଷ ଓ ସମସ୍ତ ପ୍ରାଣୀ ଜଗତ ଖୁବ୍ କଷ୍ଟ ଅନୁଭବ କରନ୍ତି। ଚାରିଆଡ଼େ ପାଣିର ଘୋର ଅଭାବ ଦେଖାଯାଏ। ଅତ୍ୟଧିକ ଖରା ହେଉଥିବାରୁ ପୋଖରୀ ଓ ନଦୀନାଳ ଶୁଖିଯାଏ। ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି ଋତୁରେ ସୂର୍ଯ୍ୟଙ୍କର ପ୍ରଖର କିରଣ ଫଳରେ ଲୋକମାନେ ଅଂଶୁଘାତର ଶିକାର ହୋଇଥାନ୍ତି। ଏହି ଋତୁରେ ଦିନ ବଡ଼ ଓ ରାତି ଛୋଟ ହୋଇଥାଏ। ଅତ୍ୟଧିକ ଉତ୍ତାପ କାରଣରୁ ସ୍କୁଲ ଓ କଲେଜ ଗୁଡ଼ିକ ଦୀର୍ଘ ଦିନ ଧରି ବନ୍ଦ ରହିଥାଏ। ଗ୍ରୀଷ୍ମ ଋତୁରେ ତରଭୁଜ, ଆମ୍ବ, ପଣସ, ସପୁରୀ, କାକୁଡ଼ି ଆଦି ଅଧିକ ପରିମାଣରେ ମିଳିଥାଏ। ରାସ୍ତାଘାଟରେ ଲସି, ଆଇସ୍କ୍ରିମ୍ ଓ ଆଖୁରସ ବହୁଳ ମାତ୍ରାରେ ବିକ୍ରି ହୁଏ। ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା ଓ ସାବିତ୍ରୀ ବ୍ରତ ଆଦି ପର୍ବପର୍ବାଣି ଏହି ଋତୁରେ ପାଳନ କରାଯାଏ। ଉପସଂହାର। ଏହି ଋତୁଟି କିଛି ମାତ୍ରାରେ କଷ୍ଟଦାୟକ ହେଲେ ମଧ୍ୟ କିଛିଟା ଆନନ୍ଦ ମଧ୍ୟ ଦେଇଥାଏ। ବିଭିନ୍ନ ପର୍ବପର୍ବାଣି, ଫଳମୂଳ ଆଦି ସାଧାରଣ ଜନଜୀବନକୁ ସରସ, ସୁନ୍ଦର ଓ ମଧୁମୟ କରିଥାଏ। ଏହି ଋତୁ ବିଦାୟ ନେବା ପରେ ବର୍ଷା ଋତୁର ଆଗମନ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଧନ୍ୟବାଦ।